ଅଶୁଭ ପାଲଟିଲା ଗୁରୁବାର। ଘାଟିରେ ଆଗକୁ ବସ୍ ନ ଉଠି ପାରିବାରୁ ସିଧା ତଳକୁ ଗଡ଼ି ଗଡ଼ି ନିୟନ୍ତ୍ରଣ ହରାଇ ଖସିପଡ଼ିଲା ଘାଟି ତଳକୁ। ଭିତରେ ଥିଲେ ଶହ ଶହ ଯାତ୍ରୀ। ଏବେ ଭାବନ୍ତୁ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ ବସ୍ଟି ତଳକୁ ଖସିଯିବା ପରେ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ ଥାନା ଅଧୀନ ରାଶିବାଡ଼ ଘାଟିରେ ଭାରସାମ୍ୟ ହରାଇ ଭେଙ୍କଟାଦ୍ରୀ ନାମକ ଗୋଟିଏ ଯାତ୍ରୀବାହୀ ବସ୍ ଗୁରୁବାର ଅପରାହ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଛି। ପୁରା ରିପୋର୍ଟରୁ ଜଣାପଡ଼ିଛି କି ଜିରାଙ୍ଗ ବଳଦେବଜୀଉଙ୍କର ପ୍ରସିଦ୍ଧ ଯାତ୍ରା ଏବେ ଚାଲିଥିବାରୁ ତାର ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଆସି ଦର୍ଶନ କରି ପାରଳା ଖେମୁଣ୍ଡିରୁ ରାମଗିରି ଅଭିମୁଖେ ଯାଉଥିଲେ। ଏତିକି ବେଳେ ଭେଙ୍କଟାଦ୍ରୀ ନାମକ ଯାତ୍ରୀବାହୀ ବସ୍ରେ ସେମାନେ ନିଜ ଘରକୁ ଫେରୁଥିବା ସମୟରେ କ୍ଷମତାଠାରୁ ଅଧିକ ଯାତ୍ରୀ କିନ୍ତୁ ଲୋଡ୍ ହୋଇଥିଲେ। ଆଉ କୌଣସି କାରଣରୁ ରାଶିବାଡ଼ ଘାଟିଠାରେ ବସ୍ଟି ଉପରକୁ ଆଉ ଯାଇପାରିନଥିଲା, ଯାହାଫଳରେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ି ସିଧା ପଡ଼ିଥିଲା ଏକ ଚାଷ ଜମିରେ। କିନ୍ତୁ ସେହି ସମୟରେ ସମ୍ପୃକ୍ତ ବସ୍ର ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ମହିଳା ଯାତ୍ରୀ ସାମାନ୍ୟ ଭାବରେ ଆହତ ହୋଇଛନ୍ତି, ଆଉ ଅନ୍ୟ ସମସ୍ତ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ତଦନ୍ତ ଆରମ୍ଭ କରିଥିବା ଥାନାଧିକାରୀ କହିଛନ୍ତି। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.